Hello friends, welcome back to our GK session. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ ଆସୁଥିବା କେତେ ଗୁଡ଼ିଏ ଜିକେ। ତ ଆଜିର ବିଷୟ ରହିଛି ହିଷ୍ଟ୍ରି। ହିଷ୍ଟ୍ରି ବିଷୟରୁ ଆମେ କେତେ ଗୁଡ଼ିଏ ଜିକେ ଆଲୋଚନା କରିବା। ତ ବିଷୟ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ। ଆଜିର ବିଷୟ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତରେ ଅସହଯୋଗ ଆନ୍ଦୋଳନ ଉପରେ ହେଉଥିବା କେତେ ଗୁଡ଼ିଏ MCQ। ତ ଏଠି ଆମର ଫାଷ୍ଟ MCQ ରହିଛି, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଏହି ପୁସ୍ତକଟିର ଲେଖକ କିଏ? ଅପସନ୍ ଏ ରହିଛି ମହାତ୍ମା ଗାନ୍ଧୀ, ଅପସନ୍ ବି ରହିଛି ମୌଲାନା ଅବୁଲ କଲାମ ଆଜାଦ ଏବଂ ଅପସନ୍ ସି ରହିଛି ମହମ୍ମଦ ଅଲ୍ଲୀ ଜିନା ଏବଂ ଅପସନ୍ ଡି ରହିଛି ଜବାହରଲାଲ ନେହେରୁ। ତ ପ୍ରଶ୍ନ କହିଲା, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକଟି କିଏ ଲେଖିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ମୌଲାନା ଅବୁଲ କଲାମ ଆଜାଦ। ତ ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଅଛି, MCQ number 2 ରହିଛି ଏଠି। ଏଠି ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଆମର ରହିଛି, 1922 ମସିହା ଫେବୃଆରୀ 12 ତାରିଖରେ ହୋଇଥିବା କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଗଲା? 1922 ମସିହା ଫେବୃଆରୀ 12 ତାରିଖରେ ହୋଇଥିବା କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ଏଠି ଆସିଛି ପ୍ରଶ୍ନ। ତ ଏଠି ଅପସନ୍ ଏ ରହିଛି କଂଗ୍ରେସର ନାଗପୁର ଅଧିବେଶନ, ଅପସନ୍ ବି ରହିଛି ମୁମ୍ବାଇ ଅଧିବେଶନ ଏବଂ ଅପସନ୍ ସି ରହିଛି ଲାହୋର ଅଧିବେଶନ ଏବଂ ଅପସନ୍ ଡି ରହିଛି ବର୍ଦୋଳି ଅଧିବେଶନ। ତ ଏଇ 2 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ବର୍ଦୋଳି ଅଧିବେଶନ। କଂଗ୍ରେସର ବର୍ଦୋଳି ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ମହାତ୍ମା ଗାନ୍ଧୀ ନିଷ୍ପତ୍ତି ନେଇଥିଲେ। ଏହାପରେ MCQ number 3 ଏଠି ରହିଛି। MCQ number 3 ରହିଛି ଏଠି ଦେଖନ୍ତୁ। ପରେ MCQ number 3 ରହିଛି, ଭାରତରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ଭାରତରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନଟି କେବେ ଆରମ୍ଭ ହୋଇଥିଲା? ଏଠି ଅପସନ୍ ନମ୍ବର ଏ ରହିଛି 1920 ଅଗଷ୍ଟ 8, ଅପସନ୍ ବି ରହିଛି 1920 ଅଗଷ୍ଟ 1 ଏବଂ ଅପସନ୍ ସି ରହିଛି 1930 ମାର୍ଚ୍ଚ 5 ଏବଂ ଅପସନ୍ ନମ୍ବର ଡି ରହିଛି 1942 ଅଗଷ୍ଟ 8। ତ ପ୍ରଶ୍ନ କହିଲା, ଭାରତରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, 1920 ଅଗଷ୍ଟ 1ରେ ହିଁ ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଏହାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 4 ରହିଛି। ପ୍ରଶ୍ନ ନମ୍ବର 4 ଏଠି ରହିଛି, ଉତ୍ତରପ୍ରଦେଶର ଗୋରଖପୁରଠାରେ ଚୌରି ଚୌରା ହତ୍ୟାକାଣ୍ଡ କେଉଁ ମସିହାରେ ଏବଂ କେତେ ତାରିଖରେ ଘଟିଥିଲା? ଉତ୍ତରପ୍ରଦେଶର ଗୋରଖପୁରଠାରେ ଚୌରି ଚୌରା ହତ୍ୟାକାଣ୍ଡ କେବେ ଏବଂ କେଉଁ ତାରିଖରେ ହୋଇଥିଲା? ତ ଏଠି ଅପସନ୍ ଏ ରହିଛି 1920 ଫେବୃଆରୀ 4, ଅପସନ୍ ବି ରହିଛି 1920 ଫେବୃଆରୀ 5 ଏବଂ ଅପସନ୍ ସି ରହିଛି 1922 ଫେବୃଆରୀ 4 ଏବଂ ଅପସନ୍ ଡି ରହିଛି 1930 ମାର୍ଚ୍ଚ 5। ତ ଏଇ 4 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, 1922 ଫେବୃଆରୀ 4 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ଉତ୍ତ୍ୟକ୍ତ ବିଦ୍ରୋହୀମାନେ ଗୋଟିଏ ଥାନାରେ ନିଆଁ ଲଗାଇ ଦେଇଥିଲେ। ଫଳରେ 22 ଜଣ ପୋଲିସ କର୍ମୀ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ଘଟଣାରେ ମର୍ମାହତ ହୋଇ ମହାତ୍ମା ଗାନ୍ଧୀ କଂଗ୍ରେସର ବର୍ଦୋଳି ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଏହାର ରାଇଟ୍ ଆନ୍ସର୍ଟି ହେବ 1922 ଫେବୃଆରୀ 4ରେ ଆମର ଉତ୍ତରପ୍ରଦେଶ ଚୌରି ଚୌରା ହତ୍ୟାକାଣ୍ଡ ହୋଇଥିଲା। ଏହାପରେ ନେକ୍ସଟ ପ୍ରଶ୍ନ ଅଛି, ପ୍ରଶ୍ନ ନମ୍ବର 5 ରହିଛି ଏଠି, ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ଏଠି 5 ନମ୍ବର ପ୍ରଶ୍ନ ରହିଲା, ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ତ ଅପସନ୍ ଏ ରହିଛି 1921 ମାର୍ଚ୍ଚ 5, ଅପସନ୍ ବି ରହିଛି 1920 ଅଗଷ୍ଟ 1, ଅପସନ୍ ନମ୍ବର ସି ରହିଛି 1930 ଏପ୍ରିଲ 6 ଏବଂ ଅପସନ୍ ଡି ରହିଛି 1921 ମାର୍ଚ୍ଚ 23। ତ ପ୍ରଶ୍ନ କହିଲା, ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 1921 ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। 1921 ମାର୍ଚ୍ଚ 23 ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 6 ରହିଛି ଏଠି, MCQ number 6 ରହିଛି ଏଠି ଦେଖନ୍ତୁ, ଚୌରି ଚୌରା ହତ୍ୟାକାଣ୍ଡରେ କେତେଜଣ ପୋଲିସ କର୍ମୀ ନିଆଁରେ ଜଳି ମୃତ୍ୟୁବରଣ କରିଥିଲେ? ଚୌରି ଚୌରା ହତ୍ୟାକାଣ୍ଡରେ କେତେଜଣ ପୋଲିସ କର୍ମୀ ନିଆଁରେ ଜଳି ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ରହିଛି 21 ଜଣ, ଅପସନ୍ ବି ରହିଛି 22 ଜଣ, ଅପସନ୍ ସି ରହିଛି 23 ଜଣ ଏବଂ ଅପସନ୍ ଡି ରହିଛି 24 ଜଣ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, 22 ଜଣ ପୋଲିସ କର୍ମୀ ଚୌରି ଚୌରା ହତ୍ୟାକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଥିଲେ। ତ ଚୌରି ଚୌରା ହତ୍ୟାକାଣ୍ଡ ଆମର ହୋଇଥିଲା 1922 ମସିହା ଫେବୃଆରୀ 4 ତାରିଖରେ, ଉତ୍ତରପ୍ରଦେଶର ଗୋରଖପୁରଠାରେ ଏହା ଅବସ୍ଥିତ। ଏହାପରେ ଆଜିର ଅନ୍ତିମ ପ୍ରଶ୍ନ ଆମେ ଦେଖିବା, MCQ number 7 ଏଠି ରହିଛି, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା?
ପ୍ରଶ୍ନ ନମ୍ବର 7 ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ରହିଛି 1909, ଅପସନ୍ ବି ରହିଛି 1910, ଅପସନ୍ ସି ରହିଛି 1919, ଅପସନ୍ ଡି ରହିଛି 1922। ତ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳଠାରେ ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା 1909 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, 1909। ତ ଯେଉଁମାନେ ଏଇ ଭିଡ଼ିଓର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସମୀର କୁମାର ଷ୍ଟଡି ସେଣ୍ଟରରେ ଯାଇ ଜଏନ୍ ହୁଅନ୍ତୁ। ସେଠି ମୁଁ ଏ ଭିଡ଼ିଓର ପିଡିଏଫ୍ଟିକୁ ଅପଲୋଡ଼ କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖିବା ପାଇଁ ମିଳିଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ମୋତେ ପଚାରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।